କଟକ ଖାନନଗର ଛକରେ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ। କଟକରୁ ଢେଙ୍କାନାଳ ଯାତ୍ରୀଙ୍କୁ ନେଇ ଯାଉଥିଲା, ଓହ୍ଲାଇ ପଡ଼ିଲେ ଯାତ୍ରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି। ଖୁବ୍ ଶୀଘ୍ର ମୁଖ୍ୟ ବିଚାରପତି ଭାବେ ନେବେ ଶପଥ ଓଡ଼ିଶା ହାଇକୋର୍ଟ ବରିଷ୍ଠ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ। ଆଗାମୀ 5 ଦିନ ଧରି ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। 6 ଏବଂ 7ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଋଣ ବୋଝରୁ ବାପାଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆରେ ଭୋର 4ଟାରେ ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ ଜାରି। ପୋଲିସକୁ 72 ଘଣ୍ଟା ସମୟ ଦେଲା କଂଗ୍ରେସ। ତାରା ବାହିନୀପତି କହିଲେ, ଆକ୍ସନ ନ ହେଲେ ଭୟଙ୍କର ରୂପ ଦେଖାଇବ ଦଳ। ରାଜ୍ୟବ୍ୟାପୀ କରାଯିବ ଆନ୍ଦୋଳନ। ଗତକାଲି କଂଗ୍ରେସ ଭବନ ନିକଟରେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ଛାତ୍ର କଂଗ୍ରେସ। ଏବଂ ଭୁବନେଶ୍ୱରରେ କଫ୍ ସିରପ୍ ବୋଟଲ ଗିଳି ଫସିଗଲା ସାପ। ଦୀର୍ଘ ସମୟ ଧରି ବୋଟଲଟିକୁ ବାହାର କରିବାକୁ କରିଥିଲା ସଂଘର୍ଷ। ବିଫଳ ପରେ ସାପଟିର ଜୀବନ ବଞ୍ଚାଇଥିଲେ କିଛି ସ୍ୱେଚ୍ଛାସେବୀ।